ଜୟ ଜଗନ୍ନାଥ। ଆଜି ଟିକେ ଉଠିବାର ଲେଟ୍ ହେଇଗଲା। ଏବେ ପାଖାପାଖି ସକାଳ 5:30 ହେବ। ଟିକେ ଉଠିକି ଜଲ୍ଦି ଜଲ୍ଦି ବିଛଣାଟା ବାଗେଇ ଦିଏ, ନହେଲେ ମା ଆଜି ବହୁତ ମାରିବେ। ଅତି ଶୀଘ୍ର ଶୀଘ୍ର ବିଛଣା ବାଗେଇବାରେ ମୁଁ ଲାଗିଲି, କାରଣ ମା ଦେଖିଲା ମାନେ ମୋତେ ଖୁବ୍ ଜୋରରେ ପାଟି କରିବେ। ଯାହା ହଉ, ଜଲ୍ଦି ଜଲ୍ଦି କାମଟା ସରିଗଲା। ଏବେ ଯାଏ ଠାକୁରଙ୍କ ପାଖକୁ। ଦିନର ଆରମ୍ଭ ପ୍ରଭୁ ଜଗନ୍ନାଥଙ୍କ ନାମରୁ। ତାଙ୍କ ବିନା ମୋତେ ଜମାରୁ ଭଲ ଲାଗେନା। ଠାକୁରଙ୍କୁ ଟିକେ ମୁଣ୍ଡିଆଟେ ମାରି ତାପରେ ଯିବି ଟିକେ ମୋ ଚଢ଼େଇମାନଙ୍କ ପାଖକୁ। ହେଇ ତ, ଏମାନେ ଅତି ସୁନ୍ଦର ଭାବରେ ନିଜ ପିଞ୍ଜରା ଭିତରେ ଉଡ଼ି ବୁଲୁଛନ୍ତି। ଟିକେ ସୁନ୍ଦରୀ ଖବର ନେବା ପାଇଁ ସୁନ୍ଦରୀକୁ ଟିକେ ଧରିବା ପାଇଁ ଚାହିଁଲି। ଦେଖିଲା ବେଳୁ ସୁନ୍ଦରୀ ସେ କଣରେ ବସିଥିଲା। ଠିକ୍ ତାକୁ ଧରିକି ଆଣି ଟିକେ ଗେଲ କଲି। ସୁନ୍ଦରୀ ଭାରି ଫୁଲେଇ, ମୋତେ ଦେଖିଲା ମାନେ ସେ ଯେଉଁଠି ନାହିଁ ଥିଲେ। ଏବେ ଟିକେ ଯିବା ଛାତ ଉପରକୁ। ଛାତ ଉପରୁ ପହଞ୍ଚି ଯାହା ମୁଁ ଦେଖିଲି, କାଲି କୁଆମାନଙ୍କୁ ମା କିଛି ପାଉଁରୁଟି ଦେଇଥିଲେ। ଦେଖିଲା ବେଳକୁ ବର୍ଷାରେ ସେଗୁଡ଼ିକ ସବୁ ଓଦା ହେଇଯାଇଛି, ଆଉ ତାକୁ ପାରାମାନେ ଅତି ସୁନ୍ଦର ଭାବରେ ଖାଉଛନ୍ତି। ମୋର ଟିକେ ବଦମାସି କରିବାକୁ ଇଚ୍ଛା ହେଲା, ଆଉ ଗୋଟେ ତାଳିଟେ ମାରିଦେଲି। ଯେମିତି ତାଳି ମାରିଛି, ପାରାମାନେ ସଟ୍ କିଣି ସମସ୍ତେ ଉଡ଼ିଗଲେ। ତାପରେ ମୋ ଆଖି ନଜର ପଡ଼ିଗଲା ଉପରକୁ, ଆମ୍ବ ଗଛ ଉପରେ। ଯେଉଁ ଆମ୍ବ ଗଛରେ ଏତେ ଆମ୍ବ ଥିଲା, ଆଜି ମାତ୍ର ଅଳ୍ପ ଦିଓଟି ଆମ୍ବ। ଆମ୍ବ ଗଛ ଦେଖୁ ଦେଖୁ ମୋ ନଜର ପଡ଼ିଯାଇଛି ଠିକ୍ ତଳେ। ଦେଖିଲା ବେଳକୁ ଦିଓଟି ସଢ଼ା ଆମ୍ବ ତଳେ ପଡ଼ିଛି। ଏ ଦୁଇଟି ଆମ୍ବ କିଛି କାମକୁ ନୁହଁ। ତାପରେ ତଳୁ ଯାଇ ଦେଖିଲା ବେଳୁ ମା ତାଙ୍କର ଫୁଲ ଗୁନ୍ଥିବାରେ ବ୍ୟସ୍ତ। ଆଜି ପରା ଶନିବାର, ଆମ ବାଡ଼ିର ଫୁଲ ଏସବୁ। ମା ପ୍ରତ୍ୟେକ ଶନିବାର ଏମିତି ସୁନ୍ଦର ସୁନ୍ଦର ନିଜ ହାତରେ ମାଳ ଗୁନ୍ଥି ବାବା ଶନିଦେବ ପାଖକୁ ନିଅନ୍ତି। ସେଠି ଫୁଲ ଗୁନ୍ଥି ସାରି ତାପରେ ଆସି ଠାକୁର ପୂଜା କଲି। ଏଇ ହେଉଛନ୍ତି ଆମ ଘରର ଠାକୁର। ଅତି ସୁନ୍ଦର ଭାବରେ ମା ପ୍ରତ୍ୟେକ ଦିନ ଠାକୁରଙ୍କୁ ଏମିତି ଫୁଲରେ ସଜେଇ ଦିଅନ୍ତି। ଏପଟେ ମା ପୂଜା କରିସାରିଲା ବେଳୁ ଦେଖିଲା ବେଳୁ ମା ତାଙ୍କର ଫୁଲମାଳଟି ଗୁନ୍ଥି ସାରିଛନ୍ତି। ମୁଁ କହିଲି, ମା ଟିକେ ମାଳଟା ଧର। ମା ଦେଖାଉଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ମାଳ। ଅପରାଜିତା ଫୁଲ, ଟଗର ଫୁଲ, ବିଭିନ୍ନ ପ୍ରକାର ଦେଇ ମା ଗୋଟେ ବଡ଼ ମାଳ କରିଛନ୍ତି ବାବା ଶନିଦେବଙ୍କ ପାଇଁ।